ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଷ୍ଟେଟ୍ ସିଲେକ୍ସନ ବୋର୍ଡ ଓଡ଼ିଶା ପୋଲିସ କଟକ ତରଫରୁ ଦେଖନ୍ତୁ, 1360 ସେପୋଇ କନେଷ୍ଟବଳ ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ ଆସିଛି। ଏହା ହେଉଛି ଇଣ୍ଡିକେଟିଭ ଆଡଭର୍ଟାଇଜମେଣ୍ଟ। ଡିଟେଲ ନୋଟିଫିକେସନ 23 ସେପ୍ଟେମ୍ବର 2024 ପୂର୍ବରୁ ହିଁ ଅଫିସିଆଲ ୱେବସାଇଟ୍ www.odishapolice.gov.inରେ ଆପଣମାନେ ପାଇପାରିବେ ଏବଂ ସେତେବେଳେ ମଧ୍ୟ ଡିଟେଲ ନୋଟିଫିକେସନ ଆସିଲେ ଏଜ୍ ରିଲାକ୍ସେସନ କ'ଣ ରହିଛି, educational qualification, category wise vacancy ଇତ୍ୟାଦି ମୁଁ ଡିଟେଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତେବେ ବର୍ତ୍ତମାନ ଦେଖନ୍ତୁ, 1360ଟି। ଆପଣମାନେ ଉପରେ ଦେଖିପାରୁଥିବେ ଏକ ଷ୍ଟାର ମାର୍କ ରହିଛି, ମାନେ ଏହି ପଦବୀ କମିପାରେ, ବଢ଼ି ମଧ୍ୟ ପାରେ। ତେଣୁ ଆପଣମାନେ ସିଓର ହେଇକି ରହିବେ ନାହିଁ କି 1360 ଫିକ୍ସ ହେବ ବୋଲି। ଡିପେଣ୍ଡ କରୁଛି ରିକ୍ରୁଟମେଣ୍ଟ ବୋର୍ଡ ଉପରେ ଏବଂ ଓଡ଼ିଶା ପୋଲିସ ଉପରେ। ତେବେ ବର୍ତ୍ତମାନ ଦେଖନ୍ତୁ, ଡିଫରେଣ୍ଟ ବାଟାଲିୟନ ପାଇଁ ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସ OSAP, India Reserve Battalion, Special India Reserve Battalion ଏବଂ ସ୍ପେଶାଲ ସିକ୍ୟୁରିଟି, ଏଇ ବାଟାଲିୟନ ପାଇଁ ଆପଣଙ୍କର ସେପୋଇ ଆଉ କନେଷ୍ଟବଳ ପଦବୀ ପୂରଣ ହେବା ପାଇଁ ଯାଉଛି। ମନେ ରଖନ୍ତୁ, ଡେଟ୍ 23/9/2024 ସକାଳ 10ଟା ପରେ ଆପଣମାନେ ଓଡ଼ିଶା ପୋଲିସ ୱେବସାଇଟ୍ରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆଉ ଏକ notification ଓଡ଼ିଶା ପୋଲିସ Ministerial Staff Selection Board ଯେଉଁ ରହିଛି, OPMSSBର ନୋଟିସ୍ ନମ୍ବର 1ରେ ଏକ ଇଣ୍ଡିକେଟିଭ ଆଡଭର୍ଟାଇଜମେଣ୍ଟ ଆସିବ। ଆପଣମାନେ କହିପାରିବେ ସର୍ଟ ନୋଟିସଟି ଆସିଛି। 177ଟି ଜୁନିୟର କ୍ଲର୍କ ବା DPO cadre post ଆସିବା ପାଇଁ ଯାଉଛି। ଆପଣମାନେ ଏହାକୁ ମଧ୍ୟ 23 ସେପ୍ଟେମ୍ବର 2024 ସକାଳ 10ଟା ପରେ ଆବେଦନ କରିପାରିବେ। ଏହାର ଅଫିସିଆଲ ୱେବସାଇଟ୍ ହେଉଛି ww.odishapolice.gov.in। ଆପଣମାନେ ଏହାର ଲିଙ୍କ ଆବେଦନ ଆରମ୍ଭ ହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପାଇପାରିବେ। ତେବେ ମନେ ରଖିବେ, ଏଇ ଯେଉଁ ଆପ୍ଲିକେସନ ଗୁଡ଼ିକ ଆପଣମାନେ ଅନଲାଇନ୍ ମୋଡ଼ରେ ହିଁ ଆବେଦନ କରିପାରିବେ। ମାନୁଆଲ ଆପ୍ଲିକେସନ ବା ଅଫଲାଇନ୍ ଆପ୍ଲିକେସନ ଆଲାଉ କରାଯିବନି ବୋଲି ଏଠାରେ ଲେଖିଛି। ତେଣୁ ଏବେ 1360 ପ୍ଲସ୍ 177 ପୋଷ୍ଟ ଓଡ଼ିଶା ପୋଲିସରେ ଆସିବା ପାଇଁ ଯାଉଛି। ଏହିପରି ଭାବେ ସର୍ବମୋଟ 1537ଟି ପଦବୀ ଓଡ଼ିଶା ପୋଲିସରେ ଆସିବା ପାଇଁ ଯାଉଛି। ତେଣୁ ଆପଣମାନେ ପ୍ରିପାରେସନ୍ ଆଜିଠୁ ହିଁ ଆରମ୍ଭ କରିଦିଅନ୍ତୁ। ଇଏ ଥିଲା ଆପଣମାନଙ୍କ ପାଇଁ ସୂଚନା। ପୁଣି ଦେଖାହେବ ଆଉ ଏକ ଇନଫର୍ମେଟିଭ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.